ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଲିମ୍ବ କୋଳିଠୁ ବି ଅଧିକ ପିତା କିନ୍ତୁ ସତ୍ୟ କଥା। ଦୁନିଆ ସେଇ ବହି ହୋଇଥାଏ ଯାହାକୁ କେବେ ବି ପଢ଼ାଯାଇ ପାରିବ ନାହିଁ, କିନ୍ତୁ ଯୁଗ ସେଇ ଅଧ୍ୟାପକ ଯାହା ସବୁ ଶିଖାଇ ଦେଇ ଯାଇଥାଏ। ଦୁନିଆର କିଛି ଲୋକ ନିଜ ପତ୍ନୀଙ୍କୁ ପାଦର ଧୂଳି ନୁହେଁ, ବରଂ ମୁଣ୍ଡର ମୁକୁଟ ବନେଇକି ରଖିଥାନ୍ତି। ବନ୍ଦ ରୁମ୍ରେ ତ ସବୁ ସ୍ୱାମୀମାନେ ପ୍ରେମ ଦେଖେଇଥାନ୍ତି, କିନ୍ତୁ ଦୁନିଆର ଭିଡ଼ ଭିତରେ ଯିଏ ମାନ ସମ୍ମାନ ଦିଏ ତାଙ୍କୁ ପ୍ରକୃତ ଜୀବନସାଥୀ କୁହାଯାଏ। ଶାଶୁଙ୍କ ଅନୁଯାୟୀ କେବଳ ଶ୍ୱଶୁର ତାଙ୍କ ନିୟନ୍ତ୍ରଣରେ ଅଛନ୍ତି, କାହିଁକି ନା ସେ ସର୍ବଗୁଣ ସମ୍ପୂର୍ଣ୍ଣ। ଯଦି ତାଙ୍କ ପୁଅ ପତ୍ନୀର ନିୟନ୍ତ୍ରଣରେ ରହିଥାଏ ତ ତାହେଲେ ତାକୁ କୁହାଯାଏ କି ବୋହୂ କ'ଣ କଳା ଯାଦୁ କରିଦେଇଛି। ଆପଣ ଯେତେ ବି ବିଶ୍ୱସ୍ତ ହେଇକି ରୁହନ୍ତୁ ନା କାହିଁକି, ଯାହାକୁ ସମ୍ପର୍କ ଭାଙ୍ଗିବାର ଅଛି ସିଏ ସମ୍ପର୍କ ଭାଙ୍ଗିକି ହିଁ ଯିବ। ବିଶେଷ ଉତ୍ସବ ପାଇଁ ଆପଣଙ୍କର ନୂତନ ପୋଷାକ ଏବଂ ଜୋତା ଆଦିକୁ ରଖିବା ବନ୍ଦ କରନ୍ତୁ। ଯେତେବେଳେ କୌଣସି ବି ଛୋଟ ମୋଟ ସୁଯୋଗ ମିଳୁଛି, ସେତେବେଳେ ପରିଧାନ କରନ୍ତୁ, କାହିଁକି ନା ଆଜିକାଲି ବଞ୍ଚିକି ରହିବା ବି ସବୁଠୁ ବଡ଼ ସୁଯୋଗ। ଲୋକମାନେ କୁହନ୍ତି ଯେ ଯଦି ଆମେ ଭଲ ହେବା, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ଆମ ପାଇଁ ଭଲ ହେବେ। କିନ୍ତୁ ସତ୍ୟ କଥା ଏହା କି ଆମେ ଯେତେ ଅଧିକ ସତ୍ୟ ଏବଂ ଭଲ ହେବା, ଲୋକ ଆମର ସେତେ ଅଧିକା ଫାଇଦା ଉଠେଇବେ। ସେଥିପାଇଁ ନା ଅଧିକ ସତ୍ୟ ହେବେ ନା ଅଧିକ ଭଲ ହେବେ, ଲୋକ ଯେମିତି ମିଳୁଛନ୍ତି ସେମିତି ହୁଅନ୍ତୁ। ଏକ ବୟସ ଅଛି ଯେତେବେଳେ କେବଳ ରୂପ ରଙ୍ଗ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏକ ବୟସ ଅଛି ଯେତେବେଳେ ବିଚାର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଏକ ବୟସ ଅଛି ତାପରେ କେବଳ ସାଥ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପତି ଓ ପତ୍ନୀଙ୍କ ସମ୍ପର୍କ ଗୋଟେ କି 2 ବର୍ଷର ନୁହେଁ, ବରଂ 7 ଜନ୍ମର ହୋଇଥାଏ। ଯଦି ଆପଣ ଭଲ ଆଚରଣ କରିବେ, ତେବେ ଆପଣଙ୍କ ପ୍ରତ୍ୟେକ ଜନ୍ମକୁ ଖୁସିରେ ଏକାଠି ବିତାଇ ପାରିବେ। ଯଦି ଆପଣ ଖରାପ ବ୍ୟବହାର କରିବେ, ତେବେ ଆପଣଙ୍କୁ 7 ଜନ୍ମ ପାଇଁ ପରିଣାମ ସହିବାକୁ ପଡ଼ିବ। ସୁଖ ଏବଂ ଦୁଃଖ ଆପଣଙ୍କ ହାତରେ ଅଛି, କାରଣ ଏହି ସମ୍ପର୍କ ଜନ୍ମ ଏବଂ କର୍ମ ଅଟେ। ଯେଉଁ ଲୋକମାନେ ନିଜ ବୋହୂମାନଙ୍କୁ ମର୍ଯ୍ୟାଦା ବିଷୟରେ ଶିକ୍ଷା ଦିଅନ୍ତି, ଯେତେବେଳେ ସେମାନେ ନିଜ ମର୍ଯ୍ୟାଦା ଅତିକ୍ରମ କରନ୍ତି, ତେବେ ତାଙ୍କୁ ଜବାବ କିଏ ମାଗିବ? କାରଣ ଯଦି ବୋହୂ ଏହା ମାଗନ୍ତି, ତେବେ ତାଙ୍କୁ ଅସଦାଚରଣ କରାଯିବ। ଯେଉଁମାନେ ଆପଣଙ୍କୁ ପ୍ରଶଂସା କରନ୍ତି, ସେମାନଙ୍କ ଅପେକ୍ଷା ଭୁଲ ଦେଖାଉଥିବା ଲୋକଙ୍କୁ ସିରିୟସ୍ ନିଅନ୍ତୁ ବା ଗୁରୁତ୍ୱ ନିଅନ୍ତୁ। ଯେଉଁ ସମ୍ପର୍କରେ ଆମର ଗୁରୁତ୍ୱ ହଜିଯାଇଛି, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ବହୁତ ଭଲ ହେବ। ଜଣେ ବ୍ୟକ୍ତିଙ୍କର ଅଧା ମୃତ୍ୟୁ ଘଟିଥାଏ ଯେତେବେଳେ ତାଙ୍କର କେହି ପ୍ରିୟ ବ୍ୟକ୍ତି ପରିବର୍ତ୍ତନ ହୋଇଯାଇଥାଏ ଏବଂ ଯିଏ ଆଖିରେ ଲୁହ ଦେଇପାରୁନଥିଲା, ଆଜି ତାଙ୍କ ଆଖିରେ ଲୁହର କାରଣ ହୋଇଯାଇଛି। ଗୋଟେ ନାରୀ ସମସ୍ତଙ୍କ ବିନା ରହିପାରିବେ, କିନ୍ତୁ ନିଜ ସ୍ୱାମୀଙ୍କ ବିନା ନୁହେଁ। ସେ ଯେତେ ଝଗଡ଼ା କରନ୍ତି ନା କାହିଁକି, ସେ ଯାହା ବି କରନ୍ତି ନା କାହିଁକି, ସେ ଶେଷରେ ତାଙ୍କ ସ୍ୱାମୀଙ୍କୁ ହିଁ ଚାହିଁଥାନ୍ତି। ଏଇଟା ହେଉଛି ନିରାଟ ସତ୍ୟ କଥା। ଜୀବନ ତ ଯନ୍ତ୍ରଣା ଦେଇଥାଏ, ଆପଣ ମୃତ୍ୟୁକୁ କାହିଁକି ବଦନାମ କରୁଛନ୍ତି? ଆପଣ ଯେଉଁମାନଙ୍କର ନିଜ ଦୁଃଖରେ ସମସ୍ତଙ୍କୁ ସମର୍ଥନ ଦେଇଛନ୍ତି, ଆପଣଙ୍କ ଦୁଃଖରେ କେହି ବି ଆପଣଙ୍କ ସହିତ ରହିବେ ନାହିଁ। ଏହା ହେଉଛି ନିରାଟ ସତ୍ୟ କଥା, ଆଜିକା ଯୁଗର ନିରାଟ ସତ୍ୟ କଥା ସାଙ୍ଗମାନେ। ସମ୍ମାନ ବ୍ୟକ୍ତିର ନୁହଁ, ଆବଶ୍ୟକତାର ହିଁ ହୋଇଥାଏ। କାରଣ ଦେଖିବେ, ଯେତେବେଳେ ଆବଶ୍ୟକତା ଥିବ ସେତେବେଳେ ଆପଣଙ୍କୁ ସମ୍ମାନ ମିଳିବ। ଯେତେବେଳେ ଆବଶ୍ୟକତା ଶେଷ ହୋଇଯାଏ, ସେତେବେଳେ ସମ୍ମାନ ମଧ୍ୟ ସମାପ୍ତ ହୋଇଯାଏ। ଯେତେବେଳେ ସମ୍ପର୍କ ଖରାପ ହୋଇଯାଏ, ସେତେବେଳେ ମଧ୍ୟ ଭଲ ମଧ୍ୟ ଖରାପ ହୋଇଯାଏ ବା ମନ୍ଦ ହୋଇଯାଇଥାଏ। ଜୀବନରେ ଯିଏ ଯନ୍ତ୍ରଣା ପରୀକ୍ଷା କରେ, ସେ ହୀରା ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହିଁ ହୋଇଥାଏ। ଜୀବନସାଥୀ ଏମିତି ହେବା କଥା କି ଯିଏ ଆପଣଙ୍କ ଅନୁପସ୍ଥିତିରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କିଛି ଭୁଲ ଶୁଣିପାରିବ ନାହିଁ ଏବଂ ତାଙ୍କ ଉପସ୍ଥିତିରେ ଆପଣଙ୍କ ବିଷୟରେ ଖରାପ କିଛି କହିପାରିବ ନାହିଁ। କେବଳ ଜଣେ ମୂର୍ଖ ବ୍ୟକ୍ତି ନିଜ ପତ୍ନୀଙ୍କୁ ଖରାପ ଏବଂ ଖରାପ କଥା କହିକି ନିଜ ପରିବାରକୁ ଖୁସି କରିବାକୁ ଚେଷ୍ଟା କରେ, କିନ୍ତୁ ସେ ଜାଣନ୍ତି ନାହିଁ ଯେ କେବଳ ଭଲ ସମୟରେ ପରିବାର ସଦସ୍ୟ ଆପଣଙ୍କର, କିନ୍ତୁ ଖରାପ ସମୟରେ ଆପଣଙ୍କ ପତ୍ନୀ। ଜନ୍ମ ଏବଂ ମୃତ୍ୟୁ ବର୍ତ୍ତମାନ ଅତ୍ୟଧିକ ମହଙ୍ଗା ହୋଇଗଲାଣି। କେହି ସିଜରିଆନ୍ ବିନା ଆସନ୍ତି ନାହିଁ ଏବଂ କେହି ବି ଭେଣ୍ଟିଲେଟର ବିନା କେହି ଯାଆନ୍ତି ନାହିଁ। କେବେ ବି ନିଜ ରିଲେସନସିପ୍କୁ ବା ସମ୍ପର୍କକୁ କୌଣସି ଅନ୍ୟ ରିଲେସନସିପ୍ ସହିତ ତୁଳନା କରନ୍ତୁ ନାହିଁ, କାହିଁକିନା ସବୁ ମଣିଷର ପ୍ରେମ କରିବାର ତରିକା ଗୋଟେ ଭଳି କେବେ ବି ହୋଇନଥାଏ। ତୁମେ ମୋତେ ବିଶ୍ୱାସ କରୁନାହଁ କି? ବାସ୍, ଲୋକମାନେ ଏହା କହି ପ୍ରତାରଣା ହିଁ କରନ୍ତି। ସମୟ ବିତାଇବା ପରେ ଜଣେ ପ୍ରାୟତଃ ଏହା ହୃଦୟଙ୍ଗମ କରେ କି ଯେ ବିତି ଯାଇଥିବା ମୁହୂର୍ତ୍ତଟି ବହୁତ ଭଲ ଥିଲା। ଜୀବନର ସବୁଠୁ ବଡ଼ ଭ୍ରମ ଏହା କି ଲୋକମାନେ ନିଜ ଆବଶ୍ୟକତା ଅନୁସାରେ ଆମକୁ ବ୍ୟବହାର କରନ୍ତି ଏବଂ ଏହା ଆମକୁ ଲାଗିଥାଏ କି ସେ ଆମକୁ ପସନ୍ଦ କରୁଛନ୍ତି। ଏହା ହେଉଛି ନିରାଟ ସତ୍ୟ କଥା ସାଙ୍ଗମାନେ। କିଛି ଶାଶୁ ଏବଂ ଶ୍ୱଶୁର ନିଜ ବୃଦ୍ଧାବସ୍ଥାକୁ ନିଜେ ହିଁ ନଷ୍ଟ କରନ୍ତି, ନିଜ ବୋହୂକୁ ଅନ୍ୟମାନଙ୍କ ବୋହୂ ସହିତ ତୁଳନା କରିକି, ଶ୍ୱଶୁର ଏବଂ ପୁଅକୁ ବୋହୂ ବିରୁଦ୍ଧରେ ଉତ୍ତେଜିତ କରିକି, ପ୍ରତ୍ୟେକ ପ୍ରସଙ୍ଗରେ ବୋହୂର ପିତାମାତାଙ୍କୁ ଖରାପ କଥା କହିକି। ନିଜର ଶବ୍ଦରେ ବଳ ରଖନ୍ତୁ, ଚିଲେଇବା ନୁହେଁ। ବଡ଼ ପାଟିରେ ଚିଲେଇଲେ କୋଳାହଳ କରିପାରିବେ, କିନ୍ତୁ ହୃଦୟରେ ରାଜ ନୁହେଁ। ଅନ୍ୟମାନଙ୍କ ଭାବିବା ଅପେକ୍ଷା ଅଧିକ କରିବା ଆପଣଙ୍କ ପ୍ରକୃତ ସଫଳତା ହିଁ ହେବ। ଧୈର୍ଯ୍ୟର ଜିଭ ଏତେ ଶକ୍ତିଶାଳୀ ଯେ ଏହା ନିର୍ଯାତନା କରୁଥିବା ଲୋକଙ୍କ ଜେନେରେସନକୁ ବି ନଷ୍ଟ କରିଦେଇଥାଏ। ସେଥିଲାଗି ସବୁବେଳେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଲୋକ ବିସ୍ତାର କରିବାର ଦୁଇଟି ଉପାୟ ଅଛି: ଦୀପ ନିଜେ ତିଆରି କରିବା କିମ୍ବା ଏହାର ଆଲୋକକୁ ସୀମିତ ରଖିବା ପାଇଁ ଏକ ଦର୍ପଣ ବ୍ୟବହାର କରିବା। ଆପଣଙ୍କ ଭାବନାକୁ ସିଏ ବୁଝିବ ଯାହା ଜୀବନରେ କେବଳ ଆପଣ ହିଁ ଏକା ଥିବେ। ସେଇ ମଣିଷ କେବେ ବି ଆପଣଙ୍କ ଭାବନାକୁ ବୁଝିପାରିବ ନାହିଁ ଯାହା ଜୀବନରେ ବହୁତ ସାରା ଅପସନ୍ ଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।